ଭାବରେ ଚ୍ୟାଲେଞ୍ଜ ଥିଲା, କିନ୍ତୁ କଥା ହେଉଛି ସଂଘର୍ଷ ଯେତେ କଠିନ ତାର ଫଳାଫଳ ସେତିକି ମଧୁର ଏବଂ ଗୋଟେ ବିରାଟ ବଡ଼ ଶକ୍ତି ବିରୁଦ୍ଧରେ ଲଢ଼ି ଆମେ ଜିତିଛୁ। ଯେଉଁ ସ୍ୱପ୍ନ ଆମେ ଦେଖିଛୁ ଯେ ଏକ ବିକଶିତ କୋରେଇ, ଏକ ବିକଶିତ ଓଡ଼ିଶା ଗଠନ କରିବାର, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଆମେ ସେ ଲକ୍ଷ୍ୟକୁ ପୂରା କରିବୁ ବୋଲି ଆଶା ଏବଂ ବିଶ୍ୱାସ।
କ'ଣ କ'ଣ ସବୁ ଉନ୍ନତି କରିବା ପାଇଁ ଆପଣ ରଖିଛନ୍ତି, ଯେଉଁ ଯୋଜନା ରହିଛି?
କୋରେଇର ଅନେକ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନଠୁ ଆରମ୍ଭ କରି ଅନେକ ଜଣ ଅଛନ୍ତି ଯେଉଁମାନେ କି ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ସେ ସବୁ ଦିଗରେ ଆମେ କାର୍ଯ୍ୟ କରିବୁ।
କ'ଣ କହିବେ, ଏତେ ସାରା ଭଲ ପାଇବା ଏଠି ସରକାର ଗଢ଼ିଲେ, ଏଠି ଦଳ ଗଢ଼ିଲା, ଏଠି କ'ଣ କହିବେ, କେତେ ଭଲ ପାଇବା ଦେବେ?
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ନିକଟରେ ଆମେ ସମସ୍ତେ ଚିରଋଣୀ। ଏତେ ସଂଖ୍ୟାରେ ଆମ ଦଳକୁ ସେମାନେ ଭଲ ପାଇଛନ୍ତି ଏବଂ ଇଏ ପରିବର୍ତ୍ତନ ନାରାରେ ସାମିଲ ହୋଇଛନ୍ତି। ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ପାଇଁ ସେମାନେ ଭାରତୀୟ ଜନତା ପାର୍ଟି ସହିତ ଆସିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଏବଂ ନିଶ୍ଚିତ ଭାବରେ ବିକାଶ ଦ୍ୱିଗୁଣିତ ହେବ। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଥିଲା, କିନ୍ତୁ କଥା ହେଉଛି ସଂଘର୍ଷ ଯେତେ କଠିନ ତାର ଫଳାଫଳ ସେତିକି ମଧୁର ଏବଂ ଗୋଟେ ବିରାଟ ବଡ଼ ଶକ୍ତି ବିରୁଦ୍ଧରେ ଲଢ଼ି ଆମେ ଜିତିଛୁ। ଯେଉଁ ସ୍ୱପ୍ନ ଆମେ ଦେଖିଛୁ ଯେ ଏକ ବିକଶିତ କୋରେଇ, ଏକ ବିକଶିତ ଓଡ଼ିଶା ଗଠନ କରିବାର, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଆମେ ସେ ଲକ୍ଷ୍ୟକୁ ପୂରା କରିବୁ ବୋଲି ଆଶା ଏବଂ ବିଶ୍ୱାସ।
କ'ଣ କ'ଣ ସବୁ ଉନ୍ନତି କରିବା ପାଇଁ ଆପଣ ରଖିଛନ୍ତି, ଯେଉଁ ଯୋଜନା ରହିଛି?
କୋରେଇର ଅନେକ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଗମନାଗମନଠୁ ଆରମ୍ଭ କରି ଅନେକ ଜଣ ଅଛନ୍ତି ଯେଉଁମାନେ କି ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ସେ ସବୁ ଦିଗରେ ଆମେ କାର୍ଯ୍ୟ କରିବୁ।
କ'ଣ କହିବେ, ଏତେ ସାରା ଭଲ ପାଇବା ଏଠି ସରକାର ଗଢ଼ିଲେ, ଏଠି ଦଳ ଗଢ଼ିଲା, ଏଠି କ'ଣ କହିବେ, କେତେ ଭଲ ପାଇବା ଦେବେ?
ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ନିକଟରେ ଆମେ ସମସ୍ତେ ଚିରଋଣୀ। ଏତେ ସଂଖ୍ୟାରେ ଆମ ଦଳକୁ ସେମାନେ ଭଲ ପାଇଛନ୍ତି ଏବଂ ଇଏ ପରିବର୍ତ୍ତନ ନାରାରେ ସାମିଲ ହୋଇଛନ୍ତି। ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ପାଇଁ ସେମାନେ ଭାରତୀୟ ଜନତା ପାର୍ଟି ସହିତ ଆସିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଏବଂ ନିଶ୍ଚିତ ଭାବରେ ବିକାଶ ଦ୍ୱିଗୁଣିତ ହେବ। ଧନ୍ୟବାଦ।